ରାଜ୍ୟରେ ଏବେ ବି ଜାରି ରହିଛି ଅନ୍ଧବିଶ୍ୱାସର ଅନ୍ଧକାର। ଡିଜିଟାଲ ଯୁଗରେ ମଧ୍ୟ ଭୂତ ପ୍ରେତକୁ ନେଇ ଆତଙ୍କିତ ଗ୍ରାମବାସୀ। ରାୟଗଡ଼ା ସହରରୁ ମାତ୍ର 2 କିଲୋମିଟର ଦୂରରେ ଥିବା ମାରିଗୁଡ଼ା ଗାଁରୁ ଆସିଛି ଏଭଳି ଏକ ଚାଞ୍ଚଲ୍ୟକର ଚିତ୍ର। ଗତ 5 ମାସରେ 5 ଜଣଙ୍କ ମୃତ୍ୟୁ ପରେ ଗାଁରେ ଏବେ ଭୂତ ବୁଲୁଥିବା ନେଇ ଲୋକେ ଭୟଭୀତ ହୋଇପଡ଼ିଛନ୍ତି। ସନ୍ଧ୍ୟା ନଇଲେ ମାଡ଼ି ଆସୁଛି ଅଜଣା ଭୟ। ବିଳମ୍ବିତ ରାତିରେ ଶୁଭୁଛି ବିକଟାଳ ଶବ୍ଦ। ଏପରିକି ଗାଁ ମୁଣ୍ଡ ଗଛରୁ ଧୂଆଁ ବାହାରୁଥିବା ଦାବି କରିଛନ୍ତି ଗ୍ରାମବାସୀ। ଏହି ଭୂତ ଆତଙ୍କରେ ଏବେ ଥରୁଛି ପୁରା ମାରିଗୁଡ଼ା। ଲୋକଙ୍କ ବିଶ୍ୱାସ ଯେ ଗତ 5 ମାସ ମଧ୍ୟରେ ମୃତ୍ୟୁବରଣ କରିଥିବା 5 ଜଣଙ୍କ ପ୍ରେତାତ୍ମା ଏବେ ଗାଁରେ ବୁଲୁଛନ୍ତି। ଭୟ ଏତେ ଯେ ଗତ 3 ଦିନ ହେବ ଅନେକଙ୍କ ଘରେ ଚୁଲି ଜଳୁନି। ଗାଁର ଯୁବକମାନେ ହାତରେ ଠେଙ୍ଗା ବାଡ଼ି ଧରି ରାତି ଅନିଦ୍ରା ହୋଇ ପହରା ଦେଉଛନ୍ତି। ଲୋକଙ୍କ କହିବା କଥା, ନାଗାବଳୀ ନଦୀରେ ଆଡ଼ିବନ୍ଧ ନିର୍ମାଣ ଯୋଗୁଁ ଗାଁର ସୁରକ୍ଷା ବନ୍ଧନ ଫିଟି ଯାଇଛି। ପୂର୍ବପୁରୁଷମାନେ ଗାଁକୁ ବାନ୍ଧିବା ପାଇଁ ପୋତିଥିବା ଔଷଧ ଜେସିବି ମାଡ଼ରେ ନଷ୍ଟ ହୋଇଯାଇଛି, ଯାହାଫଳରେ ପ୍ରେତାତ୍ମାମାନେ ଗାଁ ଭିତରକୁ ପଶି ଆସୁଛନ୍ତି।
ନଦୀ ଭଲ କରିବୁ ବୋଲିକି ସେମିତି ମାଟି କୋଡ଼ି କୋଡ଼ି ବୁଲିଲେ, ସେଥିପାଇଁ କିନା ଗାଁରେ ଏମିତି ହେଇଗଲା। ଆଗର ଲୋକ ପୋତିଥିଲେ ପରେ ଆମେ ବି ଜାଣିନୁ। ଏବେ ଏ ବର୍ଷରୁ ମାଟି କୋଡ଼ି ଦେଲାରୁ ସେମିତି ଗାଁରେ ଭୂତ ପଶିଗଲା।
କଣ ଅସୁବିଧା ହେଇଛି?
ଲୋକ କେତେ ଜଣ ମରିଛନ୍ତି, ଆଉ ଧରିବା ଲୋକକୁ ଧରି ଦଉଛି। ସେଥିପାଇଁ କୁଆଡେ ଯିବାକୁ ଡରି ଯାଉଛନ୍ତି ଲୋକ ବି।
ନା ଦୁର୍ଗାର ମଣ୍ଡାଇ ଆଜ୍ଞା।
ଆଉ କଣ ହେଇଛି କହିଲେ?
ଆଗରେ ବୁଢା ଲୋକ ନଦୀ ସାଇଡରେ ଔଷଧ ପୋତିଥିଲା ଆଜ୍ଞା। ସେ ଦେଶୀ ବିଦା କାଢିଲାରୁ, ସେ ଔଷଧ ବାହାର ପଡିଲାରୁ ସେ ଭୂତ ଗାଁ ଭିତରେ ଆସିକି ପଶି ଯାଇଛି। ସବୁ ଜଣକୁ ଡରେଇ ଦଉଛି। 5 ଜଣ ମରିଲେ।
ଏବେ ଏହି ଭୂତ ତଡ଼ିବା ପାଇଁ ଦିଶାରୀ ପୂଜାର ଆବଶ୍ୟକତା ରହିଛି ବୋଲି ଗାଁରେ ବୈଠକ ବସିଛି। ପୂଜା ପାଇଁ 2 ଲକ୍ଷ ଟଙ୍କାର ଚାନ୍ଦା ଆଦାୟ ଚାଲିଛି। ଏପରିକି ବାହାର ଲୋକଙ୍କୁ ଗାଁକୁ ଆସିବା ପାଇଁ ମଧ୍ୟ ବାରଣ କରାଯାଇଛି। ସହରର ଏତେ ନିକଟରେ ଥାଇ ମଧ୍ୟ ଲୋକଙ୍କ ମନରୁ ଅନ୍ଧବିଶ୍ୱାସ ଦୂର ନ ହେବା ପ୍ରଶାସନିକ ସଚେତନତା ଉପରେ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ଏହି ଅନ୍ଧବିଶ୍ୱାସ ସମ୍ପ୍ରଦାୟକୁ ତୁରନ୍ତ ବୁଝାଇବା ସହ ବୈଜ୍ଞାନିକ ଦୃଷ୍ଟିକୋଣରୁ ସଚେତନ କରିବାର ଆବଶ୍ୟକତା ରହିଛି ବୋଲି ବୁଦ୍ଧିଜୀବୀମାନେ ମତ ପ୍ରକାଶ କରିଛନ୍ତି। ରାୟଗଡ଼ାରୁ ସନ୍ତୋଷ ସାହୁଙ୍କ ରିପୋର୍ଟ, ଡୁମାଣି ଟିଭି।